2019 ସାଧାରଣ ନିର୍ବାଚନ ବିଷୟରେ କିଛି ବି ନ୍ୟୁଜ୍ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜି ଜାଣିବା ଯେଉଁ ଇଣ୍ଡିଆ ଟିଭି ସିଏନ୍ସ ପକ୍ଷରୁ ଯେଉଁ ନିର୍ବାଚନ ସର୍ଭେ କରାଯାଇଛି, ସେଥିରେ ପୁଣି ଏନଡିଏ ସରକାର ଗଢ଼ିବାକୁ ଯାଉଛନ୍ତି କେନ୍ଦ୍ରରେ ମୋଦି ସରକାର। ଦେଖନ୍ତୁ, ଇଣ୍ଡିଆ ଟିଭି ଅର୍ ସିଏନ୍ଏକ୍ସ ଓପିନିଅନ ପୋଲ ଯେଉଁ ସର୍ଭେ କରାଯାଇଛି, କୁହାଯାଇଛି 2019 ସାଧାରଣ ନିର୍ବାଚନରେ 275ଟି ଆସନରେ ଏନଡିଏ ପୁଣି କ୍ଷମତାକୁ ଫେରିବ। ଏଥିରେ ମଧ୍ୟ କୁହାଯାଇଛି ୟୁପିଏ ଯେଉଁ କଂଗ୍ରେସର ଗଠବନ୍ଧନକୁ 147ଟି ଆସନ ମିଳିବ ଓ ଅନ୍ୟ ଦଳକୁ 121ଟି ଆସନ ମିଳିବ ବୋଲି ଇଣ୍ଡିଆ ଟିଭି ସର୍ଭେରେ କୁହାଯାଇଛି। ଦେଖନ୍ତୁ, ପୂର୍ବ ଅନୁଯାୟୀ କୁହାଯାଉଛି କେବଳ ବିଜେପି ଯେଉଁ ଏନଡିଏ ସରକାର 543ଟି ଲୋକସଭା ଆସନ ମଧ୍ୟରୁ 230ଟିରେ ବିଜୟୀ ହେବ ଓ ଠିକ୍ ସେହିପରି କଂଗ୍ରେସକୁ ମାତ୍ର 97ଟି ଆସନ ମିଳିବ। ଟିଏମସି ଯେଉଁ ପଶ୍ଚିମବଙ୍ଗାଳର ଟିଏମସି ସରକାରକୁ 28ଟି ଲୋକସଭା ଆସନରେ ଜିତିବ ଓ ବିଜେଡିକୁ ଓଡ଼ିଶାରେ ଯେଉଁ ବିଜେଡି ସରକାର ଅଛି ନବୀନ ପଟ୍ଟନାୟକର ବିଜୁ ଜନତା ଦଳକୁ ମାତ୍ର 14ଟି ସିଟ୍ ଲୋକସଭା ସିଟ୍ ମିଳିବ। ମହାରାଷ୍ଟ୍ରରେ ଶିବସେନାକୁ 13ଟି ଓ ସମାଜବାଦୀ ପାର୍ଟିକୁ 15ଟି, ଉତ୍ତରପ୍ରଦେଶରେ ବିଏସପିକୁ 14ଟି ଓ ସମାଜବାଦୀ ପାର୍ଟିକୁ 15ଟି ଓ ବିହାରରେ ଆରଜେଡିକୁ 8ଟି ଓ ଜେଡିୟୁକୁ 9ଟି ଓ ଅନ୍ୟ ଦଳମାନଙ୍କୁ 15ଟି ଆସନ ମିଳିବ ବୋଲି ସର୍ଭେ ରିପୋର୍ଟ କୁହାଯାଇଛି। 2019ରେ ପୁଣି ମୋଦି ସରକାର ରିଟର୍ଣ୍ଣ ଆସିବ ବୋଲି ସବୁ ସର୍ଭେରେ ଜଣାଯାଉଛି, ଯାହା ପ୍ରତ୍ୟେକ ବହୁତ ସର୍ଭେ ହେଉଛି, ସବୁ ସର୍ଭେରେ ଏନଡିଏ ସରକାର ପୁଣି ରିଟର୍ଣ୍ଣ ଆସିବେ 2019 ସାଧାରଣ ନିର୍ବାଚନରେ ବୋଲି କୁହାଯାଉଛି। ଆପଣଙ୍କର ମତାମତ କ'ଣ? କେନ୍ଦ୍ରରେ ମୋଦି ସରକାର ରହିବେ କି କଂଗ୍ରେସ ସରକାର ରିଟର୍ଣ୍ଣ ଆସିବେ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କି ମୋଦି ସରକାର ଆସିବା ଦରକାର କି କେନ୍ଦ୍ରରେ ପୁଣି କଂଗ୍ରେସ ସରକାର ୟୁପିଏ ସରକାର ଗଠନ ହେବା ଦରକାର। ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର କୋଉ ନିର୍ବାଚନ ମଣ୍ଡଳୀ ସେ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଏପରି ନ୍ୟୁଜ୍ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ।